ପଞ୍ଚୁକରେ ମାଙ୍କ ମନ୍ଦିରରୁ ଚୋରି। ମାହାଙ୍ଗା ବ୍ଲକର ଉଷୁମା ପଞ୍ଚାୟତର ନଈମୁହଁଠାରେ ଥିବା ତାରିଣୀ ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାଙ୍କ ମନ୍ଦିରର ତାଲା ଭାଙ୍ଗି ରୂପା ମୁକୁଟ, ସୁନା ମଥାମଣି, ସୁନା ଆଖି ସହ ଅନେକ ପିତ୍ତଳ ସାମଗ୍ରୀ ଲୁଟି ନେଇଛନ୍ତି। ଏହାସହ ରଘୁନାଥ ନଗର ଗ୍ରାମର ସାବିତ୍ରୀ ସାହୁଙ୍କ ଠାକୁର ଘରୁ ଲକ୍ଷାଧିକ ଟଙ୍କାର ହନୁମାନ ପଇସା, ରୂପା ଟଙ୍କା, ଜଗନ୍ନାଥଙ୍କ କଠଉ ଚୋରି ହୋଇଥିବା ଅଭିଯୋଗ ହୋଇଛି। ମାହାଙ୍ଗାରେ ବାରମ୍ବାର ମନ୍ଦିରମାନଙ୍କରୁ ଚୋରି ହେଲେ ମଧ୍ୟ କୌଣସି ଚୋର ଧରାପଡ଼ୁନାହାନ୍ତି। ଫଳରେ ଚୋରମାନେ ରାତିର ଅନ୍ଧକାର ଭିତରେ ତାଙ୍କର କାୟା ବିସ୍ତାର କରିବାରେ ଲାଗିପଡ଼ିଛନ୍ତି। ତୁରନ୍ତ ଏହି ଚୋରମାନଙ୍କୁ ଗିରଫ କରିବା ସହିତ ପୋଲିସମାନଙ୍କ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଜନସାଧାରଣ ଦାବି କରିଛନ୍ତି। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।